ଦର୍ଗାଗୁଡା ୟୁଭି-୪ ଗ୍ରାମରୁ ୟୁଭି-୭ ଯିବା ରାସ୍ତା ଉପରେ ଆଣ୍ଠୁଏ କାଦୁଅ। କାର୍ଯ୍ୟ ହୋଇପାରୁନି ଗ୍ରାମ୍ୟ ଉନ୍ନୟନ ବିଭାଗର କାମ। ନବରଙ୍ଗପୁର ଜିଲ୍ଲାର ଅମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 1 ୟୁଭି-୪, ୟୁଭି-୭ ଓ ତୁପରପଡ଼ା ସିର୍ଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା କାମ 2 ମାସ ତଳୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। କିନ୍ତୁ ଉକ୍ତ କାମର କୌଣସି ସୂଚନା ଫଳକ ଏପର୍ଯ୍ୟନ୍ତ ଲଗାଯାଇ ନାହିଁ, ଲୋକଙ୍କୁ ଭୂତେଇ ଦିଆଯାଉଛି। ଉକ୍ତ ରାସ୍ତା ଉପରେ ଚାରୋଟି ଗ୍ରାମର ଲୋକେ ଓ ଛାତ୍ରଛାତ୍ରୀ ନିର୍ଭର କରୁଥିବା ବେଳେ ଏବେ ରାସ୍ତା ସାଜିଛି ମରଣଯନ୍ତା। ଉକ୍ତ କାର୍ଯ୍ୟଟିର ଅଟକଳ ମୂଲ୍ୟ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରିୟତମା ପ୍ରଧାନଙ୍କ କହିବା ଅନୁଯାୟୀ 4 କୋଟି 62 ଲକ୍ଷ ଟଙ୍କା ହୋଇଥିବା ବେଳେ କାର୍ଯ୍ୟାଦେଶ 12/3/2024 ଓ କାର୍ଯ୍ୟ ଶେଷ ପାଇଁ 11/12/2024 ଧାର୍ଯ୍ୟ କରାଯାଇଛି। ରାସ୍ତାଟିର ଲମ୍ବ 5 କିଲୋମିଟର, ଯାହାକି ଚନ୍ଦ୍ରଶେଖର ଜେନା କରୁଛନ୍ତି। ଆମ ପ୍ରତିନିଧି ସୂଚନା ଫଳକ ନ ଲାଗିବା କାରଣ ପଚାରିବାରୁ ସୂଚନା ଫଳକରେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବାରୁ ଆମକୁ ସରକାର କାଢ଼ି ଦେବାକୁ କହିବାରୁ ଆମେ କାଢ଼ି ଦେଇଛୁ ବୋଲି ପ୍ରିୟତମା ପ୍ରଧାନ କହିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ରାସ୍ତା ବିନା ସୂଚନା ଫଳକରେ ଓ ରାସ୍ତାର ଉଭୟ ପାର୍ଶ୍ୱରୁ ଜେସିବିରେ ମାଟି ଖୋଳି ରାସ୍ତା ତିଆରି କରି ସରକାରୀ ତହବିଲରୁ ପଇସା ଚଳୁ କରିବା ଓ ନିଜ ପକେଟ ଗରମ କରିବା ଏ କାମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମ୍ପୂର୍ଣ୍ଣ ଭାବେ ଜଳଜଳ ହୋଇ ଦିଶୁଛି। ଏହାର ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ସହ ରାସ୍ତା କାମ ଉଚ୍ଚସ୍ତରୀୟ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ହେଉଛି କେବେ।
ଭୋଳାନାଥ ବିଶ୍ୱାସ, ଏଇଟା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1। ଏଠି ଯେଉଁ ରୋଡ଼ କାମ ଚାଲିଛି ଗୋଟେ 2 ମାସ ହେଲା, ପାଙ୍ଗୁଆରେ ହେଇଛି କାମ। ନାଲି ଥିଲା, ସେଟା ବି ବନ୍ଦ ହେଇଛି। ଏ ସାଇଡ଼୍ରେ ଗୋଟେ କାଲଭେଟ ଥିଲା, ସେଟା ବି ବନ୍ଦ। ସିଆଡ଼େ ଗୋଟେ କାଲଭେଟ ଥିଲା, ସେଟା ବି ବନ୍ଦ। ନାଲି ବି ବନ୍ଦ। ରୋଡ଼ କାମ ଟୋଟାଲ ହଉନାହିଁ। ସାଇଡ଼ରେ ମାଟି ଦେଇକିନା ଦୁଇ ସାଇଡ଼ରେ ପକାଇଛି, ମଝିରେ ପୁରା ନାଲି ହେଇଯାଇଛି। ଲୋକମାନେ କେତେ ପଡ଼ିକିନା କାହାର ହାତ କାହାର ଗୋଡ଼ କାଟି ଯାଇଛି। ଏଠି ଶୀଘ୍ର କରିବା ପାଇଁ ଆମେ କହୁଛି। କେଉଁ ବୋର୍ଡ଼ ବି ଲାଗିନାହିଁ, କୌଣସି କିଛି ବି ଲାଗିନାହିଁ, ଏ କୌଣସି କେ ନାହିଁ। ରୋଡ଼ ଭଲ ଥିଲା, ସେ ରୋଡ଼ର ମାଟି ପକାଇକିନା ସାଇଡ଼ର ମାଟି ଉଠାଇ ଦେଇକିନା ମଝିରେ ନାଳି କରି ବର୍ଷା ହେବାରୁ ପୁରା କାଦୁଅ ହେଇଯାଇଛି। ରୋଡ଼ ଆଗରୁ ଭଲ ଥିଲା।
ମୋ ନାଁ ହେଉଛି ଗୌତମ ମଣ୍ଡଳ, ୟୁଭି ନମ୍ବର 4, ଦର୍ଗାଗୁଡ଼ା। ଆମର ମୁଖ୍ୟ ରାସ୍ତା ହେଉଛି ତୁପରପଡ଼ା ସିର୍ଲିଗୁଡ଼ା 7 ନମ୍ବର 4 ନମ୍ବର ଯିବାକୁ ଯେଉଁ main road, Raighar road main road ସଂଯୋଗ ହେଉଛି, ସେଇ ରାସ୍ତା ମରାମତି ଚାଲିଛି ଆଜି 2 ମାସ ହେଲା। 2 ମାସ ଭିତରେ ତାଙ୍କେ ମାଟି କାମ ଖାଲି କରିଛନ୍ତି। ମାଟି କାମ କଲା ପରେ ରାସ୍ତାର ଯେଉଁ ବେହାଲ ଅବସ୍ଥା ହେଇଛି ବର୍ତ୍ତମାନ, ସେ ତୁପରପଡ଼ା ସିର୍ଲିଗୁଡ଼ା 4 ନମ୍ବର 7 ନମ୍ବର ଲୋକମାନେ ସେ ରାସ୍ତାରେ ଯିବା ଆସିବା ପାଇଁ ପୁରା ଠପ୍ ହେଇଯାଇଛି। ସେ ରାସ୍ତାରେ କାଦୁଅ ଯେ ଆଣ୍ଠୁ ଯାଏ କାଦୁଅ। ଆଉ ଇଏ ଗାଡ଼ି ଯାକ ଯେଉଁ ଯାଉଛି, ସେ ଗାଡ଼ି ଯାକ ସେଠି ପଡ଼ିଯାଉଛି। କିଏ କ'ଣ ହେଉଛି, ମାନେ ଅବସ୍ଥା ତାର ଠିକଣା ନାହିଁ। କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଗୋଡ଼ ଛିଡ଼ି ଯାଉଛି। ସେଇ ଅବସ୍ଥାରେ ଅଛି ବର୍ତ୍ତମାନ। ପ୍ରଶାସନକୁ ଆମେ ଜଣାଇନୁ। ଗାଁ ଲୋକ ତ ଏବେ ବର୍ଷା ପଡ଼ିଲାରୁ ତ ହଇରାଣ ହେଲେ। ଆଉ ସାଇନବୋର୍ଡ଼ ଏବେ ଯାଏଁ ଲାଗିନାହିଁ। ସାଇନବୋର୍ଡ଼ କାମ ତ ଅଧୁରା ଅଛି, ଆଉ ସାଇନବୋର୍ଡ଼ କୋଉଠି ଲାଗିବ? ଆମେ ଜାଣିନୁ ମିଶା କିଏ କାମ କରୁଛି ସେଟା।
ଅମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।